ଦର୍ଶକ ବନ୍ଧୁ, ଆଜିକା ଯୁଗରେ ଯଦି ଆପଣ କୁକୁଡ଼ା ଫାର୍ମ କରିବା ପାଇଁ ଚାହୁଁଥାନ୍ତି, ବିଶେଷ କରି ବ୍ରଏଲର ଫାର୍ମ, ତାହେଲେ ଆପଣ କେତେ ଖର୍ଚ୍ଚ ଆସିବ? କାହିଁକିନା ଦିନକୁ ଦିନ ସମସ୍ତ ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି, ସମସ୍ତ ଜିନିଷର ଦରଦାମ ବୃଦ୍ଧି ହେବାରେ ଲାଗିଛି। ଏଥିସହିତ ଆପଣ ଜାଣିବେ ଯେ ଗୋଟେ ଫାର୍ମ ମାନେ 2000 କାପାସିଟିର ଫାର୍ମ କରିବା ପାଇଁ ଆପଣଙ୍କୁ କେତେ ଖର୍ଚ୍ଚ ଆସିବ ଏବଂ ଆପଣଙ୍କୁ କାହା ସହିତ ଯୋଗାଯୋଗ କରିବା ପାଇଁ ପଡ଼ିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦର୍ଶକ ବନ୍ଧୁ, ବ୍ରଏଲର ଫାର୍ମ ବାବଦରେ ଅଧିକ ବିବରଣୀ ପାଇଁ ଆମ ସହିତ ଭାଇ ଅଛନ୍ତି। ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର, ମୁଁ ଅନ୍ତନୁ କୁମାର ସାସମଲ। ମୋର ଘର ଗଡ଼ସାହି, ଜଳେଶ୍ୱର ବ୍ଲକ ଅନ୍ତର୍ଗତ କେଏମ୍ ସାହି ପଞ୍ଚାୟତରେ ଅବସ୍ଥିତ।
ଆପଣଙ୍କ ଏଇ ଫାର୍ମଟା ଯେଉଁ ଜାଗାରେ ଅଛି, ଗାଁର ନାଁ କ'ଣ?
ଏ ଗାଁର ନାଁ ହେଉଛି ଗଡ଼ସାହି।
ଆଚ୍ଛା, ତେବେ ଆପଣ ଯେଉଁ ଫାର୍ମ କରିଛନ୍ତି, କେତେ କାପାସିଟିର ଫାର୍ମ ଇଏ?
ଏଇଟା ଆପଣଙ୍କର 2000 କାପାସିଟିରେ ଅଛି।
ଆଚ୍ଛା, ଲିଜ୍ ଜାଗା କି ନିଜର ଜାଗା?
ନା, ନିଜ ଜାଗା।
ନିଜର ଜାଗା।
ଆଜ୍ଞା।
କିଛି ସରକାରୀ ସହାୟତା ନେଇଛନ୍ତି ନା କେମିତି ଷ୍ଟାର୍ଟ କରିଛନ୍ତି?
ନା, ସରକାରୀ ସହାୟତା କିଛି ନେଇନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ନିଜ ଖର୍ଚ୍ଚରେ।
ସମ୍ପୂର୍ଣ୍ଣ ନିଜ ଖର୍ଚ୍ଚରେ କରିଛନ୍ତି। ଯେଉଁ ଘର କରିଛନ୍ତି, ଇଏ କେତେ ଫୁଟ ବାଇ କେତେ ଫୁଟରେ କରିଛନ୍ତି?
ଏଇଟା ଆମର ଅଛି 2400 ସ୍କୋୟାର ଫୁଟର।
ଆଚ୍ଛା, ମାନେ 2400 ସ୍କୋୟାର ଫୁଟରେ ଆପଣଙ୍କ ଘର।
100 ଇଣ୍ଟୁ 24 ଆଜ୍ଞା।
ହୁଁ ହୁଁ ସେଥିରେ ଆପଣ ଚିକ୍ସ ଛାଡ଼ୁଛନ୍ତି 2000।
ଆଜ୍ଞା।
କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି ନା ନିଜ ଖର୍ଚ୍ଚ?
ନା, କଣ୍ଟ୍ରାକ୍ଟ ଫାର୍ମିଂ।
ତେବେ ଫାର୍ମ କେତେ ବର୍ଷର ହେଲାଣି?
ଫାର୍ମକୁ ପାଖାପାଖି 2 ବର୍ଷ ହେଇଯିବ।
2 ବର୍ଷ ପୂର୍ବରୁ ଆପଣ ଯେଉଁ ଖର୍ଚ୍ଚ କରିଥିଲେ ଏଇଥିରେ ପୁରା ସେଟ୍ ବନେଇବାରେ, ମାଟି ତ ନିଶ୍ଚିତ ଭାବରେ ଭିତରେ ଭର୍ତ୍ତି କରାହେଇଥିବ, କେତେ ଖର୍ଚ୍ଚ ଆସିଥିଲା ସେ ସମୟରେ ପୁରା 2000 ଫାର୍ମ ବନେଇବା ପାଇଁ, 2000 କାପାସିଟି ଫାର୍ମ?
ହଁ ଆଜ୍ଞା। ଆକ୍ଚୁଆଲି ଖର୍ଚ୍ଚ ତ ଏକ୍ଜାକ୍ଟ ତ ନାହିଁ, କାହିଁକିନା ମୋର ଏପଟେ କମ୍ୟୁନିକେସନ୍ର ବି ଟିକେ ପ୍ରୋବ୍ଲେମ୍ ଥିଲା, ରାସ୍ତା ସେ ଅଧିକ ଖର୍ଚ୍ଚ ହେଇଯାଇଛି ଆପ୍ରୋକ୍ସ।
ହୁଁ ହୁଁ ଆଚ୍ଛା, ନାଇଁ, ରାସ୍ତାକୁ ଛାଡ଼ିକି ଧରନ୍ତୁ ଯେଉଁମାନଙ୍କର ରାସ୍ତାର ସୁବ୍ୟବସ୍ଥା ଥିବ, ସେମାନଙ୍କୁ କେବଳ ଫାର୍ମ ବନେଇବା ପାଇଁ, ମାନେ କନଷ୍ଟ୍ରକ୍ସନ୍ ଏବଂ ଆପଣଙ୍କର ମାଟି ଫିଲିଂ।
ଆଚ୍ଛା, କନଷ୍ଟ୍ରକ୍ସନ୍ ପାଇଁ ଏଇଟା ଆପଣଙ୍କର ପାଖାପାଖି ହଜାରରେ ଲକ୍ଷେ ଟଙ୍କା ମାନିକି ଚଳନ୍ତୁ ଏଇଭଳିଆ।
ହଜାରରେ ଲକ୍ଷେ ଟଙ୍କା ମାନେ ଆପଣଙ୍କ ସେ
ମାନେ 1000 କୁକୁଡ଼ା କରିବା ପାଇଁ ମିନିମମ୍ ଲକ୍ଷେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ କେବଳ କନଷ୍ଟ୍ରକ୍ସନ୍ କାମ ପାଇଁ।
ଆଚ୍ଛା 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 ଆଚ୍ଛା, ମାନେ ବୁଝିପାରିଲି। ଆପଣ 2400 ଯେହେତୁ ପାଖାପାଖି 2500, ତେଣୁ 2.5 ଲକ୍ଷ ଟଙ୍କାର ଖର୍ଚ୍ଚ।
ବାସ୍।
ଆଜିକା ଡେଟ୍ରେ ଯଦି ଆମେ ଦେଖିବା, ସମସ୍ତ ଜିନିଷର ଦରଦାମ ବଢ଼ିଲାଣି। ଇଏ ତ ଆପଣ ବହୁତ ଗୁଡ଼ିଏ ର ମେଟେରିଆଲ୍ସ ଆପଣଙ୍କର ନିଜ ଯେଉଁ ଗାଁରେ ଯେଉଁଗୁଡ଼ା ମିଳୁଛି, ଯେମିତିକି ବାଉଁଶ ହେଇଗଲା ଆପଣଙ୍କର, ସେସବୁ ଜିନିଷ ଆପଣ ୟୁଜ୍ କରିଛନ୍ତି।
ଆଜ୍ଞା ଆଜ୍ଞା।
ଆଜିକା ଡେଟ୍ରେ ଧରନ୍ତୁ ଜଣେ GI pipe ପକେଇକିରି ଏବଂ ସିମେଣ୍ଟ ଖୁଣ୍ଟ ଯେମିତି ଆପଣ ଦେଇଛନ୍ତି ସେମିତି କରିବା ପାଇଁ ଚାହୁଁଛନ୍ତି, ତାହେଲେ କେତେ ଖର୍ଚ୍ଚ ଆସିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ସବୁ ଜିନିଷ ରେଟ୍ ତ ଏବେ ହାଇ ଅଛି, ତ ସେଇ ଅନୁସାରେ ଯଦି 2000 କୁକୁଡ଼ାର ଗୋଟେ ଫାର୍ମ କରାଯାଏ ତାହେଲେ 3ରୁ 3.5 ଭିତରେ ହେଇଯିବ ଯଦି ଟିକେ।
ହୁଁ, ନିଶ୍ଚିତ। ତିନି ମାନେ 2000 ସ୍କୋୟାର ଫୁଟର ଜାଗାରେ।
ହଁ,
ଆଚ୍ଛା, ମାନେ 3ରୁ 3.5 ଲକ୍ଷ ଭିତରେ ଖର୍ଚ୍ଚ ଆସିଯିବ।
ଭିତରେ ଖର୍ଚ୍ଚ ହେଇଯିବ
ତେବେ ମୁଁ ଜାଣିବା ପାଇଁ ଚାହିଁବି ଯେ ଯେଉଁ କୁକୁଡ଼ା ପାଳନ ଆପଣ କରୁଛନ୍ତି, କଣ୍ଟ୍ରାକ୍ଟ ଫାର୍ମିଂରେ କରୁଛନ୍ତି, କଣ୍ଟ୍ରାକ୍ଟ ଫାର୍ମିଂରେ ଆପଣ କେଉଁଠିକାର କଣ୍ଟ୍ରାକ୍ଟ ଫାର୍ମିଂ, ମାନେ ଯେଉଁ କେଉଁଠିକାର କମ୍ପାନୀ ଥ୍ରୋରେ କରୁଛନ୍ତି?
ଆଜ୍ଞା। ଆକ୍ଚୁଆଲି ମୋର ଏଇଟା ଶାଲିମାର କମ୍ପାନୀରୁ ମୁଁ କୁକୁଡ଼ା ଛାଡ଼ୁଛି।
ହୁଁ ହୁଁ ହୁଁ
ଏଇଟା ଆମର ୱେଷ୍ଟବେଙ୍ଗଲ କମ୍ପାନୀ, ମାନେ ବର୍ତ୍ତମାନ ଯେଉଁଟା ଛାଡ଼ୁଛି ୱେଷ୍ଟବେଙ୍ଗଲରୁ ଆସୁଛି।
ଆଚ୍ଛା,
ଯେହେତୁ ଆମ ବର୍ଡ଼ର ଏଇଟା ୱେଷ୍ଟବେଙ୍ଗଲ ଓଡ଼ିଶା ବର୍ଡ଼ର ପାଖାପାଖି, ତ ଆମର ସୁବିଧା ହେଉଛି ତାଙ୍କ ଅଫିସ୍ ଯିବା ପାଇଁ।
ମାନେ ଆଚ୍ଛା, ହଁ ହଁ, ମାନେ ଓଡ଼ିଶାରେ ତାଙ୍କର ଯେଉଁ ଅଫିସ୍ ଅଛି ସେଠିକୁ ନ ଯାଇକି ଆପଣ ୱେଷ୍ଟବେଙ୍ଗଲ।
ଆମେ ହଁ ଆଜ୍ଞା।
ଆଚ୍ଛା, ଏଥିରେ ଆପଣଙ୍କର ମାନେ କଷ୍ଟିଂ କେତେ କ'ଣ ଦେଉଛନ୍ତି? ଯେମିତିକି ଆପଣଙ୍କର ଖର୍ଚ୍ଚ ଆସିଲା ଯେତିକି, ସେମାନେ ତ ସବୁ ବହନ କରିବେ। ଯେତେବେଳେ ଲିଫ୍ଟିଂ ହେଉଛି ସେ ସମୟରେ ପର କିଲୋ ହିସାବରେ କେତେ ଟଙ୍କା ଲେଖା କ'ଣ ଦେଉଛନ୍ତି?
ଆଜ୍ଞା। ସେଇଟା ସାର୍ ଦେଖନ୍ତୁ, ସେଇଟା ଏମିତି ତ କହିହେବନି କେମିତି, କାହିଁକିନା ତାଙ୍କର ହିସାବ ହେଉଛି।
ହୁଁ, ପ୍ରତ୍ୟେକ ଜିନିଷର ହିସାବ ରହିବ, ତାପରେ କଷ୍ଟିଂ ବାହାର କରାଯିବ ତାପରେ।
ହଁ, ଯେ କେଜି ଆଜ୍ଞା, କଷ୍ଟିଂ ତାପରେ FCR ବାହାର କରି ତାକୁ ଜଣାପଡ଼ିବ ଯେ
ହଁ, ତଥାପି କେତେ ଲେଖା ମାନେ ପର କେଜି ହିସାବରେ?
ୟାଙ୍କର ନର୍ମାଲ୍ ରହୁଛି ପର କେଜି 7 ଟଙ୍କାରୁ ଷ୍ଟାର୍ଟ।
ଆଚ୍ଛା ଆଚ୍ଛା,
ତାପରେ ଯେତେ ଭଲ ଆପଣଙ୍କର କ୍ୱାଲିଟି ହେବ, ଯେତେ କମ୍ ଦାନାରେ ଆପଣ ବଡ଼ କରେଇ ପାରିବେ, ସେଇ ଅନୁସାରେ ତାର ରେଟ୍ ବଢ଼ି ବଢ଼ି ଚାଲିବ ଆଉ।
ହୁଁ ହୁଁ ପ୍ରଥମରୁ ସେଇ କମ୍ପାନୀ ସହିତ ଅଛନ୍ତି ନା ଚେଞ୍ଜ କଲେଣି?
ନା, ଆମର ପ୍ରଥମରୁ ସେଇ ସେମ୍ କମ୍ପାନୀରେ ଅଛି।
ଆଚ୍ଛା, ମାନେ ସବୁ ଠିକ୍ଠାକ୍ ଚାଲିଛି ନା ଚେଞ୍ଜ କରିବା ଆବଶ୍ୟକ ହେଉଛି?
ନା, ଠିକ୍ଠାକ୍ ଚାଲିଛି, କିନ୍ତୁ ଚେଞ୍ଜ କରିବା ବି ଭଲ, କାହିଁକିନା ପ୍ରତ୍ୟେକ କମ୍ପାନୀର କିଛି କିଛି ଅଲଗା ଅଲଗା ଜିନିଷ ଅଛି।
ହୁଁ, ଆଚ୍ଛା, ହୁଁ ହୁଁ। ତେବେ ଆପଣ ଭାବୁଛନ୍ତି କି ଯେ ଆପଣ ଫାର୍ମ ଧରନ୍ତୁ କରିଥିଲେ 2-2.5 ଲକ୍ଷ ଟଙ୍କା ଖର୍ଚ୍ଚ କରି କରିଥିଲେ, ବର୍ତ୍ତମାନ ସୁଦ୍ଧା ଆପଣ ନିଶ୍ଚିତ ଭାବରେ ପ୍ରଫିଟ୍ରେ ଥିବେ।
ଆଜ୍ଞା। ହଁ, ନିଶ୍ଚୟ।
ବର୍ତ୍ତମାନ ଆପଣଙ୍କ ମାର୍କେଟ ବି ବୁଝିଗଲେଣି କେମିତି କ'ଣ ମାର୍କେଟିଂ ହେଉଛି କ'ଣ ନାହିଁ।
ଆଜ୍ଞା।
ଏବେ ଆପଣ ନିଜ ଖର୍ଚ୍ଚରେ କଲେ କ'ଣ ଅସୁବିଧା ହେବ?
ହଁ, ସେଇଟା ଯେଉଁଟା କହିଲେ ସେଇଟା ଠିକ୍ କଥା କହିଲେ। ସେଇଟା ଆମେ ବି ମାନେ ମୁଁ ବି ବହୁତ ଥର ଇଏ କରିଛି ଆଉ ଭାବୁଛି କରିବା ପାଇଁ। ମୁଁ ବି ଇଣ୍ଟରେଷ୍ଟେଡ଼, କାହିଁକିନା ପ୍ରଥମେ ଯେତେବେଳେ ଫାର୍ମ କଲି ସେତେବେଳେ ନଲେଜ ନଥିଲା, ମାନେ କେଉଁ ରୋଗ ପାଇଁ କେଉଁ ମେଡ଼ିସିନ, ତାପରେ କେମିତି ଖାଦ୍ୟ, କେମିତି ତାଙ୍କର ମେଡ଼ିସିନ, ସେଗୁଡ଼ା ଜଣା ନଥିଲା।
ହୁଁ
ଏବେ ଜାଣିଗଲା ପରେ ଏବେ ମୁଁ ବି ଇଣ୍ଟରେଷ୍ଟେଡ଼ କରିବା ପାଇଁ। ତାପରେ ସେସବୁ ଜିନିଷ ଟିକେ ରିସ୍କ ବି ଲାଗେ, କାହିଁ ନା ହଠାତ୍ ଏବେ ଯେଉଁ ମୌସମ ରହୁଛି, କେତେବେଳେ ବର୍ଷା କେତେବେଳେ ଖରା, ଏଇଟା ନେଇ ଟିକେ ରୋଗ ବ୍ୟାଧି ଆସେ। ସେଇଟା ଟିକେ ଡର ରହୁଛି, ସେଇଟା ନିଜେ କଲେ ଟିକେ ରିସ୍କ ହୁଏ।
ରିସ୍କ ରହିବ ଏଇଥିପାଇଁ ଯେ ହଠାତ୍ ମାର୍କେଟିଂ କରିବା ପାଇଁ ପଡ଼ିବ, ହଠାତ୍ ବିକ୍ରି ନହେଲେ ଅସୁବିଧା ହେବ।
ଅସୁବିଧା, ତାପରେ ରୋଗ ବ୍ୟାଧି ପ୍ରୋବ୍ଲେମ୍ ଅଛି, ହଠାତ୍ ମରିଗଲେ ସେଟା ଗୋଟେ ବର୍ଡେନ୍ ପଡ଼ିଯିବ।
ଧରନ୍ତୁ ଆପଣ କମ୍ପାନୀ ଥ୍ରୋରେ କରୁଛନ୍ତି, ଯେମିତିକି ଆପଣଙ୍କର ମିନିମମ୍ 7 ଟଙ୍କା ରହିଲା, କମ୍ପାନୀ ଦେବ ଆପଣଙ୍କୁ। ଯଦି ଆପଣ ନିଜ ଖର୍ଚ୍ଚରେ କରୁଛନ୍ତି, କେବେ ହିସାବ କରିଛନ୍ତି କେତେ ଟଙ୍କା ଲେଖା ହିସାବରେ ଆପଣ କେତେ ହେଇପାରିବ?
ସେଟା ମୁଁ ବି ଥରେ ବସି କରିଥିଲି। ଆମର ମୁଁ ଆକ୍ଚୁଆଲି 40 ଦିନ ପର୍ଯ୍ୟନ୍ତ ରଖୁଛି ଚିକ୍ସ। ତ 40 ଦିନରେ 2000 କୁକୁଡ଼ାରେ ମୁଁ ଦେଖୁଥିଲି ଏବଭ 100 ଏବଭ ବସ୍ତା ମାନେ ଖାଦ୍ୟ ଖାଉଛନ୍ତି। ପାର ବସ୍ତା 60 କେଜି ହିସାବରେ ହେଲେ ମାନେ 100, 100ରୁ 110 ଭିତରେ ଖର୍ଚ୍ଚ ହେଉଛି ବସ୍ତା। ତ ମୁଁ କାଉଣ୍ଟ କରୁଥିଲି ଯେ 3 ଲକ୍ଷ ଏବଭ ସେମାନେ ଖାଦ୍ୟ ଖାଉଛନ୍ତି। ତାପରେ ତାଙ୍କର କଷ୍ଟିଂ, ମାନେ କୁକୁଡ଼ା କଷ୍ଟ ଅଛି, ମେଡ଼ିସିନ ଅଛି, ଟ୍ରାନ୍ସପୋର୍ଟେସନ୍ ଚାର୍ଜ ଅଛି, ଏଇଭଳିଆ ଇନଭେଷ୍ଟ।
ହୁଁ ହୁଁ ନାଇଁ, ଇନଭେଷ୍ଟ ତ ଅଛି, ସେମାନଙ୍କ ଅପେକ୍ଷା ଯଦି ନିଜେ ଆପଣ କରୁଛନ୍ତି, କେତେ ଅଧିକ ପଇସା ପାଇପାରିବେ ବୋଲି ଭାବୁଛନ୍ତି?
ହଁ, ନିଶ୍ଚିତ। ନିଶ୍ଚିତ ହେବ। ତାଙ୍କର ମାନେ କମ୍ପାନୀ ଆମକୁ ଯେତିକି ଦେଉଛି ତାର 2 ଗୁଣାରୁ ଅଧିକ ହେବ। ତାପରେ ମାର୍କେଟ ଡିପେଣ୍ଡ କରେ।
ମାର୍କେଟିଂଟା ବଡ଼ ଜିନିଷ, ହଁ।
କାହିଁକିନା କୁକୁଡ଼ା ପ୍ରାଇସ୍ ସବୁବେଳେ ସମାନ ନଥାଏ।
ଆପଣଙ୍କର ଆମେ ଦେଖୁଛୁ ଫାର୍ମ ମଧ୍ୟ ବହୁତ ସଫାସୁତୁରା ଅଛି ଏବଂ ଭଲ କନଷ୍ଟ୍ରକ୍ସନ୍ କରିଛନ୍ତି। ଏଥିରେ ନିଶ୍ଚିତ ଭାବରେ ଆପଣଙ୍କର ବାର୍ଡ଼ ଭଲ ଗ୍ରୋ କରୁଥିବ।
ଆଜ୍ଞା।
କେତେ ଇନକମ୍ ହେଉଛି ବା କେତେ ଲାଭ ଆପଣଙ୍କୁ ବାହାରୁଛି ସମସ୍ତ ଖର୍ଚ୍ଚ ଗଲା ପରେ 2000 କୁକୁଡ଼ାରେ?
ତ 2000 କୁକୁଡ଼ାରେ 25-30 ହଜାର ପାଖାପାଖି ପାର ବ୍ୟାଚ୍।
2000 କୁକୁଡ଼ାରେ 25ରୁ 30 ହଜାର ଟଙ୍କା ଭିତରେ ଆପଣଙ୍କର ସମସ୍ତ ଖର୍ଚ୍ଚ ଯାଇକି, ଯେମିତିକି ଆପଣ ଲିଟର ଖର୍ଚ୍ଚ ଗଲା, ଇଲେକ୍ଟ୍ରିକ୍ ଖର୍ଚ୍ଚ ଗଲା, ଲେବର ଖର୍ଚ୍ଚ ଗଲା, ଏସବୁ ଜିନିଷକୁ ଛାଡ଼ିକିରି।
ସବୁ ଛାଡ଼ି ସେ 20 ଭିତରେ ରହୁଛି ଆଉ।
ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଜାଣିପାରୁଥିବେ ବ୍ରଏଲର କୁକୁଡ଼ାରେ କେତେ କ'ଣ ଲାଭ ରହୁଛି ବା ଦେଶୀ କୁକୁଡ଼ାରେ କେଉଁଭଳି ଭାବରେ ଲାଭ ରହୁଛି। ତେଣୁ ଥରେ ଫାର୍ମ କରିବା ପୂର୍ବରୁ ଆପଣ ବୁଝାସୁଝା କରନ୍ତୁ, କେମିତି ଫାର୍ମ କରିବେ, କେଉଁ ଫାର୍ମ କରିବେ, କଣ୍ଟ୍ରାକ୍ଟ ଫାର୍ମିଂ କରିବେ କି ନିଜ ଖର୍ଚ୍ଚରେ କରିବେ, ଆପଣ ତା ଆଗରୁ ଫାର୍ମ କରିବା ପୂର୍ବରୁ ମନସ୍ଥ କରନ୍ତୁ। ଭାଇ, ଆପଣଙ୍କ ଫାର୍ମ ବାବଦରେ ବହୁତ ଗୁଡ଼ିଏ ଇନଫର୍ମେସନ୍ ଆମ ଦର୍ଶକମାନଙ୍କୁ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ ବହୁତ ଗୁଡ଼ିଏ ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
दिया है।